ଓଡ଼ିଶାର କେଉଁ ନଦୀ ବାଲିରୁ ସୁନା ମିଳୁଥିବାର ଐତିହାସିକ ପ୍ରମାଣ ଅଛି? ଉତ୍ତର, ସୁବର୍ଣ୍ଣରେଖା। କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଭାରତରେ କେତେ? ଉତ୍ତର, ଦ୍ୱିତୀୟ। ଓଡ଼ିଶାରେ ମିଳୁଥିବା ମୁଖ୍ୟ କୋଇଲା କେଉଁ ଶ୍ରେଣୀର? ଉତ୍ତର, ବିଟୁମିନସ ଶ୍ରେଣୀର। ସୁକିନ୍ଦା ଉପତ୍ୟକା କେଉଁ ଖଣିଜ ପାଇଁ ବିଶ୍ୱପ୍ରସିଦ୍ଧ? ଉତ୍ତର, କ୍ରୋମାଇଟ୍। କ୍ରୋମାଇଟ୍ ଉତ୍ପାଦନରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର, ପ୍ରଥମ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଲୌହ ପଥର ମିଳେ? ଉତ୍ତର, କେନ୍ଦୁଝର। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମାଙ୍ଗାନିଜ୍ ମିଳିଥାଏ? ଉତ୍ତର, କେନ୍ଦୁଝର। ଚୂନପଥର ବା ଲାଇମଷ୍ଟୋନର ସର୍ବାଧିକ ଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଉତ୍ତର, ସୁନ୍ଦରଗଡ଼। ଗ୍ରାଫାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଆଗୁଆ? ଉତ୍ତର, ବଲାଙ୍ଗୀର ଏବଂ ରାୟଗଡ଼। ଓଡ଼ିଶାର କେଉଁଠାରେ ନିକେଲର ସର୍ବାଧିକ ଭଣ୍ଡାର ଅଛି? ଉତ୍ତର, ସୁକିନ୍ଦା, ଯାଜପୁର। ଚୀନାମାଟି ପାଇଁ ପ୍ରସିଦ୍ଧ କରଞ୍ଜିଆ କେଉଁ ଜିଲ୍ଲାରେ ଅଛି? ଉତ୍ତର, ମୟୂରଭଞ୍ଜ। ଓଡ଼ିଶା ଖଣି ନିଗମ ଓଏମସି କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଉତ୍ତର, 1956 ମସିହାରେ। ଡୋଲୋମାଇଟ୍ ଉତ୍ପାଦନରେ କେଉଁ ଜିଲ୍ଲା ଶୀର୍ଷରେ ଅଛି? ଉତ୍ତର, ସୁନ୍ଦରଗଡ଼। ଓଡ଼ିଶାରେ ମିଳୁଥିବା କେଉଁ ପଥର ମନ୍ଦିର ନିର୍ମାଣରେ ଅଧିକ ବ୍ୟବହୃତ ହୋଇଛି? ଉତ୍ତର, ଖଣ୍ଡାଲାଇଟ୍। ଓଡ଼ିଶାରେ କଳାପଥର ବା ବ୍ଲାକ୍ ଗ୍ରାନାଇଟ୍ ପାଇଁ ପ୍ରସିଦ୍ଧ ଜିଲ୍ଲା କେଉଁଟି? ଉତ୍ତର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଓଡ଼ିଶାର ସର୍ବବୃହତ ଲୌହ ଖଣିର ନାମ କ'ଣ? ଉତ୍ତର, କିରିବୁରୁ। ଭାରତର ମୋଟ ଖଣିଜ ରାଜସ୍ୱର କେତେ ପ୍ରତିଶତ ଓଡ଼ିଶାରୁ ଆସିଥାଏ? ଉତ୍ତର, ପ୍ରାୟ 15ରୁ 20%। କେଉଁ ଜିଲ୍ଲାକୁ ଓଡ଼ିଶାର ଖଣିଜ ପାତ୍ର ବୋଲି କୁହାଯାଏ? ଉତ୍ତର, କେଉଁଝର।